ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ବ୍ଲକରେ ମିଶନ ଶକ୍ତିର ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଉପରେ ଏକ ଆଲୋଚନା ଚକ୍ର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତିର ରାଜ୍ୟ ଉପଦେଷ୍ଟା ଡାକ୍ତର ଲୋପାମୁଦ୍ରା ବକ୍ସିପାତ୍ର ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଏଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁପାର ଠେଲା, ବ୍ଲକ ଅଧ୍ୟକ୍ଷା ଅହଲ୍ୟା ସାହୁ, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ବିଡ଼ିଓ ରୋହିତ ଭୋଇ, ABDO Ananda Chandra Mishra, CDPO Jayanti Gadatia, BPC Babaji Charan Samal, BPM David Baksala, BLF leader, JLF leader, bank ମିତ୍ର ଓ ଏମ୍ବିକେ ମାନେ ଯୋଗ ଦେଇଥିଲେ। ଲୋପାମୁଦ୍ରା ମ୍ୟାଡ଼ାମଙ୍କ ହାତରେ 10 ଜଣ ବ୍ୟାଙ୍କ ମିତ୍ରଙ୍କୁ 10 ଗୋଟି ଲ୍ୟାପଟପ୍ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଡାକ୍ତର ଲୋପାମୁଦ୍ରା ଯୋଗଦେଇ କିପରି ମିଶନ ଶକ୍ତିର ମେମ୍ବରମାନେ ଆହୁରି ଭଲ କାମ କରିବେ, ତାଙ୍କ କଥା ମାଧ୍ୟମରେ ଏନକରେଜ୍ କରାଇଥିଲେ। ଆଜିର ଏହି ସମସ୍ତ କାର୍ଯ୍ୟକ୍ରମ ବିପିସି ବାବାଜୀ ଚରଣ ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।